ନମସ୍କାର, ସମସ୍ତ ଭିଉଅର୍ସମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଆସନ୍ତୁ ତେବେ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓଟି ହେଲା, ଅନେକ ପ୍ରଶ୍ନର ଉତ୍ତର ଜାଣିଥାଉ, କିନ୍ତୁ କାହାକୁ କହିବାକୁ ଇଚ୍ଛା ପ୍ରକାଶ କରୁନାହୁଁ। ତେଣୁ ଅନେକ ସମୟରେ ଜ୍ଞାନୀ ବ୍ୟକ୍ତିମାନେ କହନ୍ତି, ଅର୍ଜନ କରିଥିବା ଧନକୁ ସାଇତି ରଖିଲେ ମନରେ ଖୁସି ବା ଶାନ୍ତି ମିଳେ, କିନ୍ତୁ ଅର୍ଜନ କରିଥିବା ଜ୍ଞାନକୁ ନିଜର ମନରେ ଚାପି ରଖିଲେ ଦୁର୍ଗୁଣର ପରିଚୟ। ତେଣୁ ଏମିତି ଏକ ପ୍ରଶ୍ନଟିଏ ଆଣିଛି, ଯାହା 100 ଜଣଙ୍କ ମଧ୍ୟରୁ 10 ଜଣ ହିଁ ଏହାର ଉତ୍ତର ଦେଇପାରନ୍ତି। ପ୍ରଶ୍ନଟିଏ ହେଲା, ଜାତୀୟ ଦିବସ କହିଲେ ଆମେ କ'ଣ ବୁଝୁ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ପ୍ରଶ୍ନ ଉତ୍ତର ଭିଡ଼ିଓର ଶେଷରେ ପାଇବେ। ଭାରତବର୍ଷରେ ଅନେକ ପର୍ବପର୍ବାଣି ପାଳନ କରିଥାଉ, କିନ୍ତୁ ସବୁ ରାଜ୍ୟରେ ସବୁ ଲୋକମାନେ ଏକା ସାଙ୍ଗରେ ପାଳନ୍ତି ନାହିଁ। କିନ୍ତୁ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଜୟନ୍ତୀ ଓ ନେତାଜୀ ଜୟନ୍ତୀ ସାରା ଭାରତବର୍ଷରେ ଗୋଟିଏ ଦିନରେ ସବୁ ଧର୍ମର ଲୋକମାନେ ପାଳନ୍ତି। ତେଣୁ ଏହିସବୁ ଦିବସକୁ ଜାତୀୟ ଦିବସ କୁହାଯାଏ। ଏହି ପ୍ରଶ୍ନର ଉତ୍ତରଟି ଆପଣଙ୍କୁ କେମିତି ଲାଗିଲା? ପ୍ରଶ୍ନର ସଠିକ୍ ଉତ୍ତର କି ନୁହେଁ ମତାମତ ରଖି ଆପଣ ଭାବିଥିବା ପ୍ରଶ୍ନର ଉତ୍ତରଟି କ'ଣ ହେବ କମେଣ୍ଟ ବକ୍ସରେ ଲେଖି ପଠାନ୍ତୁ ଏବଂ ଅନ୍ୟର ମତାମତ ଲୋଡ଼ିବା ପାଇଁ ଭିଡ଼ିଓଟିକୁ ସେୟାର କରନ୍ତୁ।